ଜିଲ୍ଲା ପାଠାଗାରଠାରେ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ପ୍ରାଥମିକ ବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ, ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ତରୀୟ ଦେଶାତ୍ମବୋଧକ ସଙ୍ଗୀତ ଏବଂ ଉଚ୍ଚ ବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଚିତ୍ରାଙ୍କନ ପ୍ରତିଯୋଗିତାରେ ଗୌରୀଶଙ୍କର ପବ୍ଲିକ ସ୍କୁଲର ମୌସୁମୀ ନନ୍ଦ ପ୍ରଥମ, ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ସୁରମ୍ୟା ସାମିଲି ଶାସିନୀ ଦ୍ୱିତୀୟ ଏବଂ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ସାଇ ସମ୍ଭାବନା ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ତରୀୟ ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତାରେ ମାଧବ ପ୍ରତିମ ସାହୁ, ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ପ୍ରଥମ, ଶାଶ୍ୱତ ସିହ୍ନା, ଗୌରୀଶଙ୍କର ପବ୍ଲିକ ସ୍କୁଲ ଦ୍ୱିତୀୟ ସ୍ଥାନ ଏବଂ ସାଇ ଶ୍ୟାମ ରଥ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତେତେଲେଙ୍ଗା ତୃତୀୟ ସ୍ଥାନ ଅଧିକାର କରିଥିଲେ। ଉଚ୍ଚ ବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ ଆର୍ଯ୍ୟନ ନାରାୟଣ ଦେବ, ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ପ୍ରଥମ ହୋଇଥିବା ବେଳେ ସ୍ୱସ୍ତି ସ୍ନେହା ଶାସିନୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବୌଦ୍ଧ ଦ୍ୱିତୀୟ ଏବଂ ଲକ୍ଷ୍ମୀନାରାୟଣ ସାହୁ, ଯୋଗୀନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ଏବଂ ଋତୁପର୍ଣ୍ଣା ସାମଲ, ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ଉଭୟେ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ସମସ୍ତ ପ୍ରତିଯୋଗିତାରେ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ, ସଭାପତି, ଜିଲ୍ଲା ୟୁନିୟନ ପରିଷଦ, ଶ୍ରୀଯୁକ୍ତ ସନତ କୁମାର ପ୍ରଧାନ, ଅବସରପ୍ରାପ୍ତ ସରକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ତଥା ସାହିତ୍ୟିକ, ଶ୍ରୀଯୁକ୍ତ ରମେଶ ପ୍ରସାଦ ମେହେର, ସାହିତ୍ୟିକ, ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାନ୍ତି, ପ୍ରଧାନ ଶିକ୍ଷକ, ଲକ୍ଷ୍ମୀପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସଙ୍ଗୀତଜ୍ଞ ଶ୍ରୀଯୁକ୍ତ ଚତୁର୍ଭୁଜ କର ଓ ଶ୍ରୀଯୁକ୍ତ ତ୍ରିନାଥ ମେହେର ଏବଂ ଶ୍ରୀଯୁକ୍ତ ଭୁବନେଶ୍ୱର ମିଶ୍ର, ନୋବେଲିଷ୍ଟ ବିଚାରକ କାର୍ଯ୍ୟ ତୁଲାଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ରୀତାକାନ୍ତି ବଳିୟାର ସିଂ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସଂଯୋଜନା କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।